ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ମୁଖ୍ୟ ଡାକଘରର ଡେପୁଟି ପୋଷ୍ଟମାଷ୍ଟର ମୀନକେତନ ରଣାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରର ଡାକ ବିଭାଗର ବରିଷ୍ଠ ଅଧିକାରୀ ସର୍ବେଶ୍ୱର ମିଶ୍ର ମୁଖ୍ୟ ଅତିଥି, ଯାଜପୁର ଡାକ ବିଭାଗର ଅଧୀକ୍ଷକ ଦିଲ୍ଲୀପ କୁମାର ସାମଲ ପ୍ରମୁଖ ଯୋଗଦେଇ ମୀନକେତନଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶାଖାର ସ୍ୱଳ୍ପ ସଞ୍ଚୟ କ୍ଷେତ୍ରରେ ସଫଳତା ପଛରେ ମୀନକେତନ ବାବୁଙ୍କ ବିଶେଷ ଭୂମିକା ରହିଥିବା ମତପ୍ରକାଶ ପାଇଥିଲା।
ମୁଁ ସର୍ବେଶ୍ୱର ମିଶ୍ର, Deputy Divisional Manager, Postal Life Insurance, Odisha Circle। ଆଜି ଆମର ଏଠି ଯାଜପୁର ପୋଷ୍ଟାଲ ଡିଭିଜନ ତରଫରୁ ଏବଂ ମୀନକେତନ ରଣା ସମ୍ବର୍ଦ୍ଧନା ସମିତି ତରଫରୁ ତାଙ୍କର ବିଦାୟକାଳୀନ ସଭା ଆୟୋଜନ କରାଯାଉଛି। ଏହି ସଭାରେ ଆମର ସମସ୍ତ ବିଭାଗୀୟ କର୍ମଚାରୀ, ଅତିରିକ୍ତ ବିଭାଗୀୟ କର୍ମଚାରୀ, ଏଜେଣ୍ଟ ଭାଇ ଭଉଣୀମାନେ ଏବଂ ଯାଜପୁର ଜନସାଧାରଣ ଯୋଗ ଦେଇଛନ୍ତି। ମୀନବାବୁ 1982 ମସିହାରେ ଡାକ ବିଭାଗରେ ଜଏନ୍ କରିଥିଲେ। ଦୀର୍ଘ 38 ବର୍ଷ କର୍ମମୟ ଜୀବନଯାପନ କରିବା ପରେ ଆଜି ସେ ଅବସର ନେଉଛନ୍ତି। ମୋଟାମୋଟି ଭାବରେ ସେ ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଥିଲେ ଏବଂ ଜଣେ ପ୍ରିୟ ବନ୍ଧୁ ବି ଥିଲେ ଆମମାନଙ୍କର। ଯାଜପୁର ହେଡ଼ ପୋଷ୍ଟ ଅଫିସର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବହୁତ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ଗତ 31 ତାରିଖ ଦିନ ଅବସର ଗ୍ରହଣ ସେ କରିଛନ୍ତି। ଦୀର୍ଘ କର୍ମମୟ ଜୀବନ ଚଲାପଥରେ ସେ ଯାଜପୁରର ସର୍ବସାଧାରଣମାନଙ୍କୁ ଡାକ ସେବା ଯୋଗାଇ ଦେବାରେ ନିରନ୍ତର ଉଦ୍ୟମ କରି ଆସିଛନ୍ତି ଏବଂ ମୁଁ ଯେତେବେଳେ ଡାକ ବିଭାଗର ଏଠାକାର ଅଧୀକ୍ଷକ ଥିଲି, ସେ 3 ବର୍ଷ ଆମେ ଏକାଠି ସାଙ୍ଗ ହୋଇ କରିଛୁ। ଜଣେ ପ୍ରିୟ ବନ୍ଧୁ, ଜଣେ ପ୍ରିୟ ମିତ୍ର ହିସାବରେ ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ରଣାବାବୁ। ସେ ହେଉଛନ୍ତି ଆମ ପରିବାରର, ଆମ ଡାକଘରର, ଆମ ଯାଜପୁରର ସମସ୍ତଙ୍କର ଆମର ପ୍ରିୟ ରଣାବାବୁ। ଆମେ ତାଙ୍କୁ ଆଜି ହାର୍ଦ୍ଦିକ ସମ୍ବର୍ଦ୍ଧନା ଦେଉଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।